ରାଜଧାନୀର ଚନ୍ଦକା ଅଞ୍ଚଳରୁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ମୃତଦେହ ମିଳିବା ଘଟଣାରେ ଆସିଛି ବଡ଼ ଟ୍ବିଷ୍ଟ। ବିଦ୍ୟାଧର ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ସୂଚନା ମିଳିଛି। ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା ବିଦ୍ୟାଧରଙ୍କୁ ଗତ 15 ତାରିଖରେ 3 ଜଣ ଯୁବକ ଅପହରଣ କରି ଯାଜପୁର ନେଇ ଠକେଇ କରିଥିବା ଟଙ୍କା ମାଗିଥିଲେ। ତେବେ ଟଙ୍କା ଦେଇ ନ ପାରି ଶେଷରେ ଅପହର୍ତ୍ତା ରଖିଥିବା ଘରେ ସେ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ଏହାପରେ ଅପହର୍ତ୍ତାମାନେ ମୃତଦେହ ଆଣି ଚନ୍ଦକା ଅଞ୍ଚଳରେ ଫିଙ୍ଗି ଦେଇଥିଲେ। ଅନ୍ୟପଟେ ଚାକିରି ଦେବା ନାଁରେ ଟଙ୍କା ଠକେଇ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜ୍ୟୋତ୍ସ୍ନା ନାମକ ଯୁବତୀ ଏବେ ବି ଫେରାର ରହିଛନ୍ତି। ଜ୍ୟୋତ୍ସ୍ନା ଚାକିରି ଦେବାକୁ କହି 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ସୂଚନା ମିଳିଛି। ଟଙ୍କା ଫେରି ନ ପାଇବାରୁ ଆଶାୟୀ ପ୍ରାର୍ଥୀ ଠକେଇରେ ମଧ୍ୟସ୍ଥି ଥିବା ବିଦ୍ୟାଧରକୁ ଅପହରଣ କରିଥିବା ସନ୍ଦେହ କରାଯାଉଛି। ଅପହରଣ କରିଥିବା ଯୁବକମାନେ ଗଜପତି ଜିଲ୍ଲାର ବୋଲି ସନ୍ଦେହ କରୁଛନ୍ତି ପୋଲିସ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଆମକୁ ଟିକେ କୁହନ୍ତୁ, ଯେତେବେଳେ ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହ ମିଳିଥିଲା, ତାଙ୍କୁ କିଏ ହତ୍ୟା କରିଛି ଆକୁ ନେଇକି ଅନେକ ସନ୍ଦିହାନ ଭିତରେ ଥିଲେ ପରିବାର ଲୋକେ। ଏଭଳି କି ପରିବାର ଲୋକେ କହିଥିଲେ କି 2 କୋଟିର ଡିମାଣ୍ଡ ମଧ୍ୟ ଅପହରଣକାରୀଙ୍କ ତରଫରୁ କରାଯାଉଥିଲା। ବର୍ତ୍ତମାନ ଯୋଉ ବଡ଼ ଟ୍ୱିଷ୍ଟ ଆସିଛି, ଏ ଡେଭଲପମେଣ୍ଟ ବାବଦରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଯେତେବେଳେ ଚନ୍ଦକା ବାରଙ୍ଗ ଥାନା ଅଞ୍ଚଳରେ ଯେତେବେଳେ ଜାତୀୟ ରାଜପଥ କଡ଼ରେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହକୁ ଦେଖିଥିଲା ପୋଲିସ ଏବଂ ଯାହାକୁ ନେଇକି ପ୍ରାଥମିକ ତଦନ୍ତ ତଥା ସର୍କମଷ୍ଟାନ୍ସେସ୍ ଏଭିଡେନ୍ସରୁ ଜଣାପଡୁଥିଲା ଯେ ହତ୍ୟା କରିକି ତାଙ୍କୁ ଜାତୀୟ ରାଜପଥ କଡ଼ରେ ଫୋପାଡ଼ି ଦିଆଯାଇଛି। କାରଣ ଟ୍ୟାକ୍ସି ରଖାଯାଇଥିଲା ଜାତୀୟ ରାଜପଥ ଉପରେ ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଗାର୍ଡୱାଲ ତଳକୁ ଫୋପାଡ଼ି ଦିଆଯାଇଥିଲା ଶବକୁ। ସେଥି ଭିତରୁ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଏବେ ତଦନ୍ତରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। କାରଣ ମୃତ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କୁ ନେଇକି ଯେତେବେଳେ ଅପହରଣକାରୀମାନେ 15 ତାରିଖରୁ ଅପହରଣ କରିଥିଲେ ଏବଂ 19 ତାରିଖରେ ତାଙ୍କ ଧର୍ମପତ୍ନୀ ବଡ଼ଗଡ଼ ଥାନାରେ ଗୋଟିଏ ଏଫଆଇଆର ଦେଇଥିଲେ। ଏଫଆଇଆରରେ ଦର୍ଶାଇଥିଲେ 2 କୋଟି ଟଙ୍କା ମୁଣ୍ଡ ଜାମିନ ବଦଳରେ ତାଙ୍କ ଯୋଉ ରହିଛି ସ୍ୱାମୀକୁ ଅପହରଣକାରୀମାନେ ଅଟକ ରଖିଛନ୍ତି। ସେଇଠୁ ପୋଲିସ ମୁଣ୍ଡ ଘୁରେଇ ଯାଇଥିଲା। କାରଣ ଗୋଟିଏ ଟ୍ୟାକ୍ସି ଡ୍ରାଇଭର ତାକୁ ଜଣେ ଅପହରଣ କରିବ ଏବଂ ଅପହରଣ ପଛରେ 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିବ, ଏ କଥାଟି ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟ ପ୍ରକଟ କଲା। କିନ୍ତୁ ଏ 2 କୋଟି ଟଙ୍କା ପଛରେ ହିଁ ଲୁଚିଥିଲା ଅନେକ ଗୂଢ଼ ରହସ୍ୟ, ଯାହାକୁ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ବଡ଼ଗଡ଼ ଥାନା ପୋଲିସ। ଏବଂ ବଡ଼ଗଡ଼ ଥାନା ପୋଲିସ ଏବଂ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଇନଭେଷ୍ଟିଗେସନ କରିଛନ୍ତି, ପୁରା ଘଟଣାର ଏଇଭଳି ଭାବେ ବର୍ତ୍ତମାନ ପୋଲିସକୁ ସୁରାଗ ମିଳିଛି ଯେ ଏ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଗୋଟିଏ ଲେଡି, ଯାହାଙ୍କ ନାଁ ଜ୍ୟୋତ୍ସ୍ନା ଏବଂ ବରମୁଣ୍ଡା ଅଞ୍ଚଳରେ ଗୋଟିଏ ଜବ୍ କନସଲଟାନ୍ସି ଅଫିସ କରିଥିଲେ ଜ୍ୟୋତ୍ସ୍ନା, ଯାହାକୁ ଏବେ ବନ୍ଦ କରିଦେଇଛନ୍ତି। ଜ୍ୟୋତ୍ସ୍ନା ଏକାଧିକ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ନେଇଛନ୍ତି, ପାଖାପାଖି ମାର୍କେଟରୁ 5 କୋଟି ଟଙ୍କା ନେବା ସହିତ ସରକାରୀ ଚାକିରି, ବଡ଼ ବଡ଼ ଏମଏନସି କମ୍ପାନୀରେ ଚାକିରି, ଏଇଭଳି ଭାବେ ଚାକିରି ବିକୁଥିଲେ। ଏବଂ ଯାହା ଯୋଉ ଜ୍ୟୋତ୍ସ୍ନାଙ୍କର ମୁଖ୍ୟ ଏଜେଣ୍ଟ ଭାବେ ଇଏ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ କାର୍ଯ୍ୟ କରୁଥିଲା, ଯିଏକି ବିଦ୍ୟାଧର ସାହୁ ଯାହାଙ୍କ ଘର ଖୋର୍ଦ୍ଧା ବାଣପୁର ଅଞ୍ଚଳରେ, ସିଏ କିନ୍ତୁ ଯୋଉ ଗଜପତି ପାରଳାଖେମୁଣ୍ଡି ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ଉଠେଇଥିଲେ। ଏପରିକି ସରକାରୀ ଚାକିରି ଦେବାକୁ କହିକି ଯେଉଁମାନଙ୍କ ଠାରୁ ଟଙ୍କା ମଧ୍ୟ ଆଣିଥିଲେ, ସେମାନଙ୍କୁ ଜାଲିଆତି କରିକି ଅନେକ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦେଇଛନ୍ତି, ଯାହାକୁ ଯୁବକ ଯୁବତୀମାନେ ଯେଉଁମାନେ ଚାକିରି ଆଶାୟୀ ଜାଣିବା ପରେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଟଙ୍କା ଫେରସ୍ତ ପାଇଁ ଦୀର୍ଘ ଦିନ ଧରିକି ବିଦ୍ୟାଧର ସାହୁଙ୍କ ପଛରେ ଲାଗିଥିଲେ। ଏପରିକି ଯୋଉ ମ୍ୟାଡାମ ଜ୍ୟୋତ୍ସ୍ନା ମ୍ୟାଡାମ ଯିଏ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର କହିବା ପରେ ମଧ୍ୟ ଟଙ୍କା ଫେରସ୍ତ ପାଇନଥିଲେ। ଶେଷରେ ଗତ 15 ତାରିଖରେ ବିଦ୍ୟାଧର ସାହୁଙ୍କୁ ରାସ୍ତାରୁ କବ୍ଜା କରି ନେଇଥିଲେ। ଯେଉଁମାନେ ଟଙ୍କା ପାଇବାର ଆଶା ଥିଲା, ଯେଉଁମାନେ ଚାକିରି ଆଶାରେ ଠକେଇର ଶିକାର ହେଇଥିଲେ ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ୟୋତ୍ସ୍ନା ମ୍ୟାଡାମ ଫେରାର ହେଇଯାଇଥିଲେ, ବିଦ୍ୟାଧର ସାହୁଙ୍କୁ ସେମାନେ ତାଙ୍କରି ଟ୍ୟାକ୍ସିରେ ଅପହରଣ କରି ନେଇ ଯାଜପୁର ଅଞ୍ଚଳର ଗୋଟିଏ ଘର ଭିତରେ ରଖିଥିଲେ ଏବଂ ଟଙ୍କା ଦେବା ପରେ ଯାଇ ବିଦ୍ୟାଧରଙ୍କୁ ଛାଡ଼ିବେ ବୋଲି ଯେତେବେଳେ ଇଏ କଣ୍ଡିସନ ରଖିଥିଲେ, ବିଦ୍ୟାଧର ସାହୁ କଣ୍ଟାକ୍ଟ କରିଥିଲେ ସେଇ ମ୍ୟାଡାମକୁ, ସେଇ ଜ୍ୟୋତ୍ସ୍ନା ମ୍ୟାଡାମକୁ, ଯେ ପିଲାମାନେ ତାଙ୍କୁ ଅପହରଣ କରିଛନ୍ତି, ଟଙ୍କା ଫେରସ୍ତ କରିବାକୁ ପଡ଼ିବ। କିନ୍ତୁ ଟଙ୍କା ନେଇ ଜ୍ୟୋତ୍ସ୍ନା ମ୍ୟାଡାମ ଫେରାର ହେଇଯିବା ସହିତ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲେ, ଯୋଉଥିରେ ହାରାସ ହେଇଯାଇଥିଲେ ବିଦ୍ୟାଧର ସାହୁ। କାରଣ ଜାଣିଥିଲେ ଯେ ଅପହରଣକାରୀଙ୍କ ନିକଟରୁ ଖସିବା ଅସମ୍ଭବ, ଟଙ୍କା ଦେବା ବି ଅସମ୍ଭବ। ଶେଷରେ ସେଇଠି ଫ୍ୟାନରେ ଝୁଲି, ଯୋଉ ଘରେ ତାଙ୍କୁ ବନ୍ଦୀ କରିକି ରଖିଥିଲେ, ସେଇଠି ନିଜ ଧଳା ଗାମୁଛାରେ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିଲେ। ତେବେ ଏହା ଦେଖିବା ପରେ ଅପହରଣକାରୀ ମାନଙ୍କର ମୁଣ୍ଡ ଗୋଲ ହେଇଯିବା ସହିତ ଅକଲ ଗୁଡୁମ ହେଇଯାଇଥିଲା, କଣ କରିବେ। ତା ପରବର୍ତ୍ତୀ ସମୟରେ ଡେଡ୍ ବଡିକୁ ସେଇ ଟ୍ୟାକ୍ସିରେ ଆଣିବା ସହିତ ଚନ୍ଦକା ବାରଙ୍ଗ ଥାନା ଯୋଉ ରହିଛି ଅଞ୍ଚଳରେ, ଚନ୍ଦକା ବାରଙ୍ଗର ଏ ଜାତୀୟ ରାଜପଥ କଡ଼ରେ ଆମେ ଯଦି ଦେଖିବା ଯେ ଜୁଜୁଗଡ଼ ନିକଟ କେନାଲରେ ଫୋପାଡ଼ି ଦେବା ସହିତ ସେଇଠି ଟ୍ୟାକ୍ସିକୁ ରଖି ଫେରାର ହେଇଯାଇଥିଲେ। ତେବେ ଏହାରି ଭିତରେ ପାରଳାଖେମୁଣ୍ଡି ଅଞ୍ଚଳର ଜଣେ ଯୁବକ ଥାନାରେ ଆସି ପହଞ୍ଚିବା ସହିତ ସବୁ ଘଟଣାକୁ ନେଇକି ପୋଲିସ ଆଗରେ ରଖିଛନ୍ତି। ପୋଲିସ ତାଙ୍କୁ ଅଟକ ରଖିଛି।
ଓକେ, ଇଏ ଠକେଇ ଘଟଣାର ମାଷ୍ଟର_ମାଇଣ୍ଡ୍_ଜ୍ୟୋତ୍ସ୍ନା ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ନେଇଛି।
କିନ୍ତୁ ପୋଲିସ ଏବେ ସେଇ ଜ୍ୟୋତ୍ସ୍ନା ମ୍ୟାଡାମକୁ ଖୋଜୁଛି। ସେ ଜ୍ୟୋତ୍ସ୍ନା ମ୍ୟାଡାମ କିଏ, କେଉଁଠି ଅଛନ୍ତି?
କିନ୍ତୁ ୟା ଭିତରେ ବିଦ୍ୟାଧରଙ୍କର ଯୋଉ ମର୍ଡର ମିଷ୍ଟ୍ରି ଥିଲା, ସେ ମିଷ୍ଟ୍ରି ବର୍ତ୍ତମାନ ଖୋଲି ଯାଇଛି। ଧନ୍ୟବାଦ। ଆମ ସହିତ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଯୋଡ଼ି ହେଇଥିଲେ, ସବିଶେଷ ସୂଚନା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।